ପ୍ରଥମେ ଆଗ ଚାଷୀ ଭାଇମାନଙ୍କୁ ଆପଣଙ୍କ ଜରିଆରେ ଧନ୍ୟବାଦ। ପ୍ରାୟ 80 ଭାଗ ଚାଷୀ ଆନ୍ଦୋଳନ କଲେ ବୋଲି ମୋଦି ସରକାର ମୁଣ୍ଡ ନୁଆଇଲା। କଳା ବିଲ୍ ଯେଉଁ ତିନିଟା ଡିମାଣ୍ଡ ଥିଲା ଉଠେଇବା ପାଇଁ, ଉଠେଇଲା। କିନ୍ତୁ ଦୁଃଖର ବିଷୟ, ଚାଷୀମାନଙ୍କ ପାଇଁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ କିଛି କଲାନି। ଏ ଯେଉଁ ପବନ ବର୍ଷାରେ ଧାନ ଗଲା, ବିରି ଗଲା, ମୁଗ ଗଲା, କୋଳଥ ଗଲା, ହରଡ଼ ଗଲା, ପନିପରିବା ଗଲା, ଭେଣ୍ଡି, ଜହ୍ନିଠୁ ବାଇଗଣଠୁ କୋବି ପର୍ଯ୍ୟନ୍ତ ସବୁ ନଷ୍ଟ ହେଇଗଲା। କ୍ଷତିପୂରଣ ଗୋଟେ ଟଙ୍କା ଏପର୍ଯ୍ୟନ୍ତ ଚାଷୀ ପାଇନାହାନ୍ତି। ଇଆଡ଼େ କୋଭିଡ଼-19ରେ ମରୁଛନ୍ତି, ଇଆଡ଼େ କଷ୍ଟ କରି ଫଳ ଫଳିଲା ବେଳକୁ ଭଗବାନ ସହୁନାହାନ୍ତି, ବର୍ଷା ଦେଇଦେଲେ ଏ ସରକାର ବି ସହୁନି। ସେଇମାନଙ୍କର କ୍ଷତିପୂରଣ ପାଇଁ ଆମ ଅମୀୟ ନେତୃତ୍ୱରେ ଓଡ଼ିଶା କଂଗ୍ରେସର କିଷାନ ସେଲର ଭାଇ ଭଉଣୀମାନେ ଏକାଠି ଯେଉଁ ଡିମାଣ୍ଡ କରିଛନ୍ତି, ମୁଁ 100 ଭାଗ ସମର୍ଥନ କରୁଛି। ଡିମାଣ୍ଡ କରୁଛି ଏକର ପିଛା 20,000 କ୍ଷତିପୂରଣ ଯଦି ଦେଇଦେବେ, ଚାଷୀ ଟିକେ ବଞ୍ଚିଯିବ। ଏବଂ ରିଲିଫ କୋଡ଼ ସଂଶୋଧନ ଯାହା ରହିଥିଲା ବ୍ରିଟିଶ ବେଳୁ ସେଇଆ। ୟା ଭିତରେ କେତେ ପରିବର୍ତ୍ତନ ହେଲାଣି, କେତେ ଦେଶର ପରିବର୍ତ୍ତନ ହେଲାଣି, ରାଜ୍ୟରେ ପରିବର୍ତ୍ତନ ହେଲାଣି, ରିଲିଫ କୋଡ଼ ଏପର୍ଯ୍ୟନ୍ତ ଓଡ଼ିଶାରେ ପରିବର୍ତ୍ତନ ହେଇନି। ଯାହା ମିଳୁଛି ମିନିମମ୍ 3 ଗୁଣ ବଢ଼ାଇବା ପାଇଁ ମୁଁ ଆଜି ଡିମାଣ୍ଡ କରୁଛି।
ଆଉ ଏ ନେଇ କାହାକୁ ଭେଟିବାକୁ ଅଛି?
ରାଜ୍ୟପାଳଙ୍କୁ। ଗୋଟେ ବେଳେ ରାଜ୍ୟପାଳ ସମୟ ଦେଇଛନ୍ତି। କିଷାନ ସେଲ୍ ଅମୀୟ ଦାସ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତେ ଯିବେ, ଦାବିପତ୍ର ଦେବେ।
ରାଜ୍ୟରେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କର ବାରମ୍ବାର ଚାଷୀଙ୍କ ପ୍ରତି ଅଣଦେଖା ଅବହେଳା ଯୋଗୁଁ ଚାଷୀ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ। ନିକଟରେ ଜୱାଦ ସାମୁଦ୍ରିକ ଝଡ଼, ବାତ୍ୟା ଏବଂ ବର୍ଷା ଦ୍ୱାରା ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ପାଚିଲା ଧାନ ଉଜୁଡ଼ି ଯାଇଛି, ପନିପରିବା ନଷ୍ଟ ହୋଇଛି। ଏ ସରକାର ନୀରବଦ୍ରଷ୍ଟା। ଏ ସରକାର ସମ୍ପୂର୍ଣ୍ଣ ଭାବରେ ନୀରବଦ୍ରଷ୍ଟା। ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କହିଥିଲେ କ୍ଷୟକ୍ଷତିର ଆକଳନ 7 ଦିନ ଭିତରେ କରାଯିବ, ରିଲିଫ କୋଡ଼ ଅନୁଯାୟୀ ଚାଷୀଙ୍କୁ ସହାୟତା ଦିଆଯିବ। 7 ଦିନ ବିତିଗଲା, ରିଲିଫ କୋଡ଼ର ଏପର୍ଯ୍ୟନ୍ତ ସଂଶୋଧନ ହେଲା ନାହିଁ। ପ୍ରଚଳିତ ରିଲିଫ କୋଡ଼ ଅନୁଯାୟୀ ଚାଷୀମାନେ ତାଙ୍କର କ୍ଷତି ଭରଣା ସମ୍ଭବ ନୁହେଁ। ସେଥିପାଇଁ ପ୍ରଚଳିତ ରିଲିଫ କୋଡ଼ର ତୁରନ୍ତ ସଂଶୋଧନ ହେବା ଦରକାର। ପ୍ରତି ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦେବା ଦରକାର। ପ୍ରତି 25% ଅର୍ଥ ଅଗ୍ରିମ ଆକାରରେ ଦେବା ଦରକାର। ଏଇ ଯେଉଁ ସବୁ ଏପର୍ଯ୍ୟନ୍ତ ସରକାର ଦେଉନାହାନ୍ତି, ସେଇ ଦାବି ଗୁଡ଼ିକ ନେଇ କିଷାନ କଂଗ୍ରେସ ତରଫରୁ ଆଜି ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଛି ଏବଂ 11 ଦଫା ସମ୍ବଳିତ ଦାବି ନେଇ ମହାମହିମ ରାଜ୍ୟପାଳଙ୍କୁ ସାକ୍ଷାତ କରିବୁ, ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିବୁ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବେ, ସୁପାରିଶ କରିବେ। ଯଦି ତାହା କରାନଯାଏ, କିଷାନ କଂଗ୍ରେସ ତରଫରୁ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ଦୁର୍ବାର କରାଯିବ।